ପଇସା ଲୋଭ ଏତେ ବଢ଼ିଗଲା ଯେ ସ୍ୱାମୀକୁ ବି ଧକ୍କା ଦେଇ ଘରୁ ବାହାର କରିଲେ ଅର୍ଚ୍ଚନା ନାଗ। ଏହି ପୁରୁଷ ପାଇଁ ଅର୍ଚ୍ଚନା ସ୍ୱାମୀ ଜଗବନ୍ଧୁକୁ ବି ଖାତିରି କଲେନି। ହଁ, ଦେହ ସୁଖ ଆଉ ପଇସା ଲୋଭ ଏତେ ପାଗଳ କରିଛି ଯେ ଅର୍ଚ୍ଚନାକୁ ଶେଷରେ ସ୍ୱାମୀକୁ ବି ଚିହ୍ନି ପାରୁନାହାନ୍ତି ଅର୍ଚ୍ଚନା। ଆଉ କହୁଛନ୍ତି, ଏବେ ତୁ ଘରୁ ବାହାର, ତୋତେ ପଇସା ଦେଇ ବହୁତ ପୋଷିଲି, ତୋ ଛୁଆକୁ ବି ପୋଷିଲି, ଆଉ ଏବେ ତୁ ଏଇ ଘରୁ ବାହାରି ଯା। ମୋତେ ନୂଆ ଗରାଖ ମିଳିଛି ଆଉ ତା ପଇସାରେ ମୁଁ ପୁଣି ମାଲେମାଲ ହେବି। ତୋରି ପାଇଁ ମୁଁ ନିଜକୁ ମେଣ୍ଟେନ୍ ବି କରିପାରୁନି। ଚିନ୍ତାରେ ମୋ ଦେହ କଳା ପଡ଼ିଗଲାଣି। ମୋ ରୂପ ଆଉ ଆଗ ଭଳି ଦିଶୁନି, ରୂପ ଆଉ ଆଗ ଭଳି ଚମକୁନି। ଆଉ ମୁଁ ସୁନ୍ଦର ଦେଖା ନହେଲେ କେମିତି ପଇସା ଆଣିବି? ସେଥିପାଇଁ ମୋତେ ଖର୍ଚ୍ଚ ବି ଦରକାର। ହେଲେ ଏବେ ଯଦି ତତେ ପୋଷିବି, ମୁଁ ନିଜର ମେଣ୍ଟେନ୍ କେମିତି କରିବି? ମୋତେ ଏବେ ଜଣେ ବଡ଼ ଲୋକ ମିଳିଛନ୍ତି, ପଇସା ଖୁବ୍ ଦେବେ, ଆଉ ସେଇ ପଇସାରେ ମୁଁ ନୂଆ ଘରକୁ ମୁକୁଳାଇ ସେଇଠି ପୁଣି ଖେଳ କରିବି। ହଁ ଦର୍ଶକ ବନ୍ଧୁ, କିଛି ଏମିତି କଥା ଅର୍ଚ୍ଚନା ଜଗବନ୍ଧୁଙ୍କୁ କହିଥିବା ଏବେ କୁହାଯାଉଛି। ସେପଟେ ଏଇ ସବୁ ଶୁଣି ରାଗି ଯାଇଛନ୍ତି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଆଉ କହିଛନ୍ତି କି ତୋର ଆଉ ରୂପ ବେଶୀ ଦିନ ନୁହେଁ, ଦିନେ ଏଇସବୁ ଫିକା ପଡ଼ିବ ଆଉ କେହି ବି ତତେ ମୁହଁ ବୁଲାଇ ଦେଖିବେନି। ସେତେବେଳେ କୁଆଡ଼େ ଯିବୁ ଭାବିନେ। ମୁଁ ତ ନିଜକୁ ସମ୍ଭାଳି ନେବି, ହେଲେ ତତେ ଆଉ ଗରାଖ ବି ମିଳିବେନି। କେବଳ ବଜାରରେ ତୋର ଭିଡ଼ିଓ ବୁଲିବ। ଜଗବନ୍ଧୁ ମୁହଁରୁ ଏକଥା ଶୁଣି ରାଗି ଯାଇଛନ୍ତି ନାଗୁଣୀ ଅର୍ଚ୍ଚନା ନାଗ ଆଉ ରାଗିକି ସ୍ୱାମୀ ଜଗବନ୍ଧୁଙ୍କୁ ଧକ୍କା ଦେଇ ଘରୁ ବାହାର କରିଦେଇଛନ୍ତି ବୋଲି ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ କଥା ତ କେତେ ଦୂର ସତ ତାହା ତ ଆମେ ଜାଣିନୁ। ଏକ ଭାଇରାଲ ଭିଡ଼ିଓ ଖବରରୁ ଜଣାପଡ଼ିଛି କି କିଛି ଏଭଳି କଥା ଚାଲିଛି ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଭିତରେ। ହଁ, ବହୁ ଚର୍ଚ୍ଚିତ ନାଗ ଦମ୍ପତିଙ୍କର ଏବେ ହେବାକୁ ଯାଉଛି ଛାଡ଼ପତ୍ର। ଏନେଇ ଦୁହେଁ ଭୁବନେଶ୍ୱର ଫ୍ୟାମିଲି କୋର୍ଟରେ ବି ମୁହାଁମୁହିଁ ହୋଇଛନ୍ତି ଆଉ ଖୁବ୍ ଶୀଘ୍ର ଦୁହେଁ କୁଆଡ଼େ ଅଲଗା ହେବାକୁ ବି ଯାଉଛନ୍ତି ବୋଲି ଶୁଣାଯାଉଛି। ତେବେ ଏହାରି ଭିତରେ ନାଗୁଣୀ ଅର୍ଚ୍ଚନା ଝାମ୍ପ ମାରିଛି ନୂଆ ଗ୍ରାହକଙ୍କୁ। ସ୍ୱାମୀଠୁ ଅଲଗା ହେବା ପରେ ନାଗୁଣୀ ଅର୍ଚ୍ଚନା ପୁଣି ଥରେ ତାର କଳା ସାମ୍ରାଜ୍ୟ ଚଳାଇବ। ଏଥିପାଇଁ ପୁଣି ଥରେ ସଜେଇ ହେଉଛି ଅର୍ଚ୍ଚନା। ହେଲେ ଏଥର ଅର୍ଚ୍ଚନାକୁ ସହାୟତା କରୁନାହାନ୍ତି ସ୍ୱାମୀ ଜଗବନ୍ଧୁ। ଆଉ ଏଇ ରାଗରେ ସ୍ୱାମୀକୁ ଛାଡ଼ପତ୍ର ଦେବା ସହ ଘରୁ ଧକ୍କା ଦେଇ ବାହାର କରିଥିବା ମଧ୍ୟ ସୂଚନାରୁ ପ୍ରକାଶ। ହଁ, ଟିକେ ଭଲ କରି ଦେଖନ୍ତୁ ଏଇ ଫଟୋଟିକୁ। ନିଜର ଏଇ ସୁନ୍ଦର ଚେହେରା ଆଉ ରୂପ ମାୟାରେ ପୁରା ଭୁବନେଶ୍ୱର ତୁଲକାଉଥିଲେ ନାଗୁଣୀ ଅର୍ଚ୍ଚନା। ହେଲେ ଏବେ ପଇସା ଖତମ, ଅଏସ ବି ଖତମ ଆଉ ସ୍ୱାମୀକୁ ବି ଡିଭୋର୍ସ ଦେବେ ଆଉ ନୂଆ ଗ୍ରାହକଙ୍କ ସହ ବେଡ୍ରେ ମଜା ନେବେ ଅର୍ଚ୍ଚନା ନାଗ। ହେଲେ ଏସବୁର ଭିଡ଼ିଓ କିନ୍ତୁ ଆଉ କରିପାରିବେନି ସ୍ୱାମୀ ଜଗବନ୍ଧୁ। ନୂଆ ଗ୍ରାହକ ସହ ଲାଗିବ ନୂଆ କ୍ୟାମେରା। ସେପଟେ ଏହାକୁ ନେଇ ଅର୍ଚ୍ଚନାକୁ ଖୁବ୍ ଗାଳି ଦେଇଛନ୍ତି ଜଗବନ୍ଧୁ ଆଉ କହିଛନ୍ତି, ଦିନେ ତମେ ମୋ ବିନା ଖୁବ୍ ପସ୍ତେଇବ। Bureau report, Biraja news.